ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପାଚେରୀ ନିର୍ମାଣକୁ ପୁଣି ବିରୋଧ କରିଛନ୍ତି ବିସ୍ଥାପିତ ହେବାକୁ ଥିବା ହାଣ୍ଡିଆ ଗ୍ରାମବାସୀ। ପାଚେରୀ ନିର୍ମାଣ ସ୍ଥଳରେ ଉତ୍ତେଜନା ଲାଗି ରହିବା ସହିତ ପୋଲିସ ଓ ଗ୍ରାମବାସୀ ଏବେ ଛକା ପଞ୍ଝାରେ ରହିଛନ୍ତି। ଘଟଣାସ୍ଥଳରେ ପହଞ୍ଚିଲେ କୁଜଙ୍ଗ ଅତିରିକ୍ତ ତହସିଲଦାର, ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବା ସହିତ ଆଲୋଚନା ଜାରି ରଖିଛନ୍ତି। ଦୀର୍ଘ 15 ବର୍ଷ ହେଲା କମ୍ପାନୀ ଓ ଜିଲ୍ଲା ପ୍ରଶାସନର ଟାଳଟୁଳ ନୀତିରେ ଅତିଷ୍ଠ ହୋଇପଡ଼ିଛନ୍ତି ଗ୍ରାମବାସୀ। ଦାବି ପୂରଣ ନହେଲେ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ବିସ୍ଥାପିତ ହେବାକୁ ଥିବା 400ରୁ ଉର୍ଦ୍ଧ୍ୱ ପରିବାରର ସଦସ୍ୟଙ୍କୁ ନିଯୁକ୍ତି ଓ ନିଜ ପଞ୍ଚାୟତରେ ବିସ୍ଥାପିତଙ୍କୁ ରହିବା ପାଇଁ ଜାଗା ପ୍ରଦାନ କରିବା ଦାବିରେ ସେମାନେ ଧାରଣା ଦେଇଛନ୍ତି।
ଟୁନି ସ୍ୱାଇଁ। ଆମେ ଏଠି ବଇଛୁ, ଧାରଣା ଦେଇଛୁ। ଆମ ପଞ୍ଚାୟତ ଭିତରେ ଜାଗା ଦଉ, ଆମ ପିଲାଙ୍କୁ ନିଯୁକ୍ତି ଦଉ। ଯଦି ଏତକ ନ କରୁଛି, ସେ ନଈକି ଆମ ଛୁଆ ପିଲା ତା ହେଇଛୁ ପେଲି ଦଉ, ତାର ସେ କାମ କରି ନେଇଯାଉ। ନିଯୁକ୍ତି ଦେଇଛି, କ'ଣ ଦେଇଛି? ଟଙ୍କା 12,000 ଦଉଛି। ଆଉ ପିଲା ଯିଏ ଅଛନ୍ତି ସେମାନେ କୋଉଠି ଯିବେ? ଆମେ କେମିତି ଛାଡ଼ିବୁ ପଇସା? ଆମକୁ ସେଇ ଜାଗା ଦେଖେଇ ଦଉ, ଏତିକି ପିଲାଙ୍କୁ ନିଯୁକ୍ତି ଦଉ, ଆମେ ଛାଡ଼ିଦେବୁ, ସେ କାମ କରିବ। କ'ଣ ଆଲୋଚନା କରିଥିଲା? ଆଲୋଚନା କିଛି କରିନି। ଏଡିଏମ୍ ଅଫିସ କୋଉଠି ଆମେ ଯାଇନୁ ତ। ଯାଇଥିଲୁ ଯଦି ତ ଆମକୁ ତ କବାଟ ଦେଇଦେଲେ, ଆମେ ଆଇଲୁ ବାହାରକୁ।
ଶଶିକାନ୍ତ ମହାନ୍ତି, ହାଣ୍ଡିଆ ଗ୍ରାମ ସୁରକ୍ଷା ସମିତିର ସଭାପତି। ଦୀର୍ଘ ଦିନରୁ ଆମ ବାପା ଅଜା ଶିଳ୍ପ ପାଇଁ ଜମି ଦେଇଥିଲେ କମ୍ପାନୀକୁ ଯେ ଆମ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ, ଭଲ ମନ୍ଦ। ତାର ବର୍ତ୍ତମାନ ବିକଳ୍ପ ରୂପ ଏଠି ଦେଖିବାକୁ ମିଳୁଛି, ଯାହାଫଳରେ କି ଆଜିକି 15-16 ବର୍ଷ ହେଲାଣି ଏ କମ୍ପାନୀ ଆମ ସହିତ ଚଞ୍ଚକତା କରି ଆସୁଛି ଯେ ଆମକୁ ବିଗତ ଦିନରେ 2010 ମସିହା RPDS ବୈଠକରେ ନିଷ୍ପତ୍ତି ହେଇଥିଲା, ଆମକୁ ପଞ୍ଚାୟତ ମଧ୍ୟରେ ଥଇଥାନ କରିବେ। ଯେଉଁଟା ଚକ୍ରଧରପୁର ଜାଗା, ସେଠି 8 କୋଟି 46 ଲକ୍ଷ କେତେ ଟଙ୍କା ମଧ୍ୟ ଡିପୋଜିଟ୍ ହେଇଥିଲା RR colony ପାଇଁ। ତାପରେ 2016 ମସିହାରେ କମ୍ପାନୀ ଗୋଟେ ଚିଠି କଲା ଯେ ଯେହେତୁ ଆମକୁ ପ୍ରୋବ୍ଲେମ୍ ହେଉଛି, ଆମେ ହାଣ୍ଡିଆକୁ ବିସ୍ଥାପିତ କରିବୁ ନାହିଁ। ବର୍ତ୍ତମାନ ନରେନ୍ଦ୍ରପୁର ବିସ୍ଥାପିତ କରିବାକୁ ଆମେ ଶୁଣିବାକୁ ପାଉଛୁ। ସେ ନେଇ ଆମେ ଆଜି ଏ ଯେଉଁ କମ୍ପାନୀର ପାଚେରୀ କାମ ବିରୋଧ କରୁଛୁ। ଆମେ ନରେନ୍ଦ୍ରପୁର କୌଣସି ପରିସ୍ଥିତିରେ ଯିବୁନୁ। ଆମକୁ କମ୍ପାନୀ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ନୂଆଗଡ଼ ପଞ୍ଚାୟତରେ ଆମକୁ ଯେଉଁ ଜାଗାରେ ଥଇଥାନ କରିବ ବୋଲି, ସେ ଜାଗାକୁ ଆମକୁ ଥଇଥାନ କରୁ। ଶେଷ ନିଷ୍ପତ୍ତି ଏଇଟା ଆମର। ଯଦି ସେ ଜାଗା ପରିବର୍ତ୍ତନ କରାଯାଏ, ଆମେ କମ୍ପାନୀର କୌଣସି ଉନ୍ନତିମୂଳକ କାର୍ଯ୍ୟକୁ କରେଇଦେବୁନୁ, ବିରୋଧ କରିବୁ। ଦ୍ୱିତୀୟତଃ, ମରିବୁ ପଛେ ଆମ ଗାଁର ଭିଟାମାଟି ଛାଡ଼ିବୁନି। ଏଇଟା ଆମର ଶେଷ ନିଷ୍ପତ୍ତି।
ଫଳରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ର ପାଚେରୀ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ତେବେ ଏ ଘଟଣାକୁ ନେଇ ଗତ 30 ତାରିଖରେ ଆଲୋଚନା ହୋଇଥିଲା ଏବଂ ସେମାନଙ୍କର କିଛି ଦାବି ପୂରଣ ହୋଇଛି, ଆଉ କିଛି ରହିଯାଇଛି। 2-4 ଦିନ ଭିତରେ ଆଲୋଚନା କରାଯାଇ ସମାଧାନ ହେବ ବୋଲି କୁଜଙ୍ଗ ଅତିରିକ୍ତ ତହସିଲଦାର ପ୍ରକାଶ କରିଛନ୍ତି।
ଆମେ ଏଠାକୁ ଆସିଥିଲୁ। ବିସ୍ଥାପିତ ଯେଉଁମାନେ ହେବାକୁ ଅଛନ୍ତି, ସେ ଗାଁର ଲୋକ ପ୍ରତିନିଧିମାନଙ୍କ ସହିତ ଏଠି ଦେଖା କଲୁ, ତାଙ୍କ ସହିତ ମିଟିଂ ହେଲୁ, କଥା ହେଲୁ। ତାଙ୍କର ଡିମାଣ୍ଡ ଅଛି, ସେମାନେ ଜିଲ୍ଲାପାଳଙ୍କ ସହିତ ଗୋଟେ ୱାନ୍ ଟୁ ୱାନ୍ ମିଟିଂ କରିବାକୁ ଚାହୁଁଛନ୍ତି। ସେ ଭରସା ମଧ୍ୟ ଆମେ ଦେଇଛୁ। ମୁଁ ADM ସାର୍ଙ୍କ ସହିତ କଥା ହେଇଛି, ସାର୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସେମାନଙ୍କର ଡିମାଣ୍ଡ ହେଲା ଯେ ଆମେ ଏଇଠି ପାରାଦୀପରେ କଲେକ୍ଟର ସାର୍ଙ୍କ ସହିତ ଗୋଟେ ମିଟିଂ କରିବୁ। 3 ଦିନ, 4 ଦିନ, 5 ଦିନ, କେତେ ଜଲ୍ଦି ହେଇପାରିବ ସେଇଟା ଆମେ ଦେଖୁଛୁ। ଏଇଠି ପାରାଦୀପରେ ହିଁ ଯେଉଁମାନେ ତାଙ୍କର ଗ୍ରାମ୍ୟ ସୁରକ୍ଷା ସମିତିର ଯେଉଁମାନେ ଅଛନ୍ତି ରିପ୍ରେଜେଣ୍ଟେଟିଭ୍, ତାଙ୍କ ସହିତ ଖୁବ୍ ଶୀଘ୍ର ଗୋଟେ ମିଟିଂ କରିକି ଏଟାର ଆହୁରି କେମିତି ସୁଚାରୁ ରୂପେ ତାର ରିଜଲ୍ଭ ହେଇପାରିବ, ସେଇଟା ଆମେ ଦେଖୁଛୁ। ନାଇଁ, ପାଚେରୀ ୱାଲ୍ କାମ ତା ବାଟରେ ଯେମିତି ଥିଲା ସେଇଟା ଚାଲୁ ରହିବ। କୌଣସି ମଧ୍ୟରେ ସେଥିରେ କମ୍ପ୍ରମାଇଜ୍ କରାଯିବ ନାହିଁ। ଆଉ ସମସ୍ତଙ୍କୁ ମଧ୍ୟ ଅନୁରୋଧ ରହିବ, ଆଇନକୁ କେହି ନିଜ ହାତକୁ ନେବେ ନାହିଁ। ନହେଲେ ପ୍ରଶାସନ ନିଜ ହିସାବରେ ଆଇନରେ କେମିତି ତାର କାରବାଇ କରିବାର ଅଛି, ସେ ବିଷୟରେ ଆମେ ଧ୍ୟାନ ଦେବୁ। ପୂର୍ବରୁ ମଧ୍ୟ ମିଟିଂ ହେଇଥିଲା ଗୋଟେ ADM ସାର୍ଙ୍କ ଅଫିସରେ, ମୁଁ ମଧ୍ୟ ସେଠାରେ ଉପସ୍ଥିତ ଥିଲି। ସେଥିରେ ମଧ୍ୟ ତାଙ୍କୁ ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ କୌଣସି ପରିସ୍ଥିତିରେ ଆପଣ କାମକୁ ଅବହେଳା କରିବେ ନାହିଁ କିମ୍ବା କାମକୁ ସ୍ଥଗିତ କରେଇବେ ନାହିଁ। କିନ୍ତୁ ଆପଣଙ୍କର ଯେଉଁ ଡିମାଣ୍ଡ ଅଛି ସେଇଟା ତା ବାଟରେ ଶୁଣାଯିବ। ଗୋଟେ ଜାଗାରେ ଦୁଇଥର, ତିନିଥର, ଚାରିଥର ମଧ୍ୟ ମିଟିଂ କରାଯିବ ଯେପର୍ଯ୍ୟନ୍ତ ଫଳାଫଳ ନ ଆସିଛି। କିନ୍ତୁ କୌଣସି ପର୍ଯ୍ୟାୟରେ କାମ ସ୍ଥଗିତ ହେବ ନାହିଁ। ସେ ବିଷୟରେ ମଧ୍ୟ ଆମେ କଥା ହେଉଛୁ। ତାଙ୍କର ନେକ୍ସଟ ଯେଉଁ ମିଟିଂ ଅଛି, ଏଜେଣ୍ଡା ପଏଣ୍ଟରେ ସେଇଟା ମୁଖ୍ୟ ଭାବରେ ଡିସ୍କସନ୍ କରାଯିବ। ହଁ, ସେମାନେ ଏବେ ରାଜି ହେଇଛନ୍ତି, ଷ୍ଟ୍ରାଇକ୍କୁ ସେମାନେ କଲ୍ଡ ଅଫ୍ କରୁଛନ୍ତି। ଏ ଜାଗାରେ କାଲିଠୁ ଯେମିତି କାମ ଚାଲୁଥିଲା ସେମିତି କାମ ଚାଲୁ ରହିବ। ତାଙ୍କର ନେକ୍ସଟ ମିଟିଂ ଆମେ କେତେ ଜଲ୍ଦି 3, 4 ଦିନ, 5 ଦିନ ଭିତରେ କରେଇବୁ, ସେଇଟା ଦେଖୁଛୁ।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।